ସେପଟେ ଭାରତ ଟାର୍ଗେଟରେ ପାକିସ୍ତାନର ଏୟାରବେସ୍ ଏବଂ ପାକିସ୍ତାନର ମିଲିଟାରୀକୁ ଏବେ ଏୟାରବେସ୍ ଗୁଡ଼ିକୁ ଭାରତ ଟାର୍ଗେଟ କରିବା ଆରମ୍ଭ କରିଛି। ପାଞ୍ଚଟି ଏୟାରବେସ୍ ଉପରେ ଭାରତ ଆକ୍ରମଣ କରିଛି ଏବଂ ଏ ପାଞ୍ଚଟି ଏୟାରବେସ୍ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ରାୱଲପିଣ୍ଡି କୁହନ୍ତୁ କିମ୍ବା ଆପଣ ପାକିସ୍ତାନର ପଞ୍ଜାବ କୁହନ୍ତୁ, ନୁରଖାନ, ମୁରିଦ, ରଫିକ ଏବଂ ପେଶାୱର, ରହିମୟାର ଏୟାରବେସ୍ରେ ଗତକାଲି ରାତିରେ ବଡ଼ ଆକ୍ରମଣ କରିଥିଲା ଭାରତ, ଯେଉଁ ଏୟାରବେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଛି। ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ ହୋଇଥିବା ପାକିସ୍ତାନର ଦାବି କରାଯାଇଛି କି ଏ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରାଯାଇଛି ଏୟାରବେସ୍ରେ ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର ହୋଇଛି। ପାକ୍ର ମୋଟ 40ଟି ଏୟାରବେସ୍ ରହିଛି। 40ରୁ ଏବେ ଭାରତ ପାଞ୍ଚଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିସାରିଛି। ଏଥିରୁ 10ଟି କାର୍ଯ୍ୟକ୍ଷମ ହେଉଛି। ଯେଉଁ ଯେଉଁ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରାଯାଇଛି ସେଥିରୁ ପାଞ୍ଚଟି ଏୟାରବେସ୍କୁ ଭାରତ ଟାର୍ଗେଟ କରିଛି ଏବଂ ନୁରଖାନ ଏୟାରବେସ୍, ମୁରିଦ, ଏଥିସହିତ ରଫିକ, ପେଶାୱର, ରହିମିୟାର ଏସବୁ ଏୟାରବେସ୍କୁ ଭାରତ ଗତକାଲି ରାତିରେ ଟାର୍ଗେଟ କରିଥିଲା ଏବଂ ନଷ୍ଟ କରିଥିଲା। ପାକିସ୍ତାନର ଦାବି କି ଏଇଠି ବାଲିଷ୍ଟିକ୍ ମିସାଇଲ୍ ବ୍ୟବହାର କରାଯାଇଛି। ଆମେରିକା ରିପୋର୍ଟରେ ଦାବି କି 30ଟି ଏୟାରବେସ୍ ପରମାଣୁ ଅସ୍ତ୍ର ସମ୍ପନ୍ନ ଅଟେ, ତେଣୁକରି ଏ ଯେଉଁ ଏୟାରବେସ୍ ରହିଛି ତାକୁ ଭାରତ ଭାବିଚିନ୍ତି ଟାର୍ଗେଟ କରୁଛି। 30ଟି ଏୟାରବେସ୍ରେ ପରମାଣୁ ଅସ୍ତ୍ର ଥିବା ନେଇ ଆମେରିକାର ରିପୋର୍ଟରେ ପ୍ରକାଶ କରାଯାଇଥିଲା। ଏବେ ଭାରତ ଯେଉଁ ଯେଉଁ ଏୟାରବେସ୍ ଗୁଡ଼ିକୁ ନଷ୍ଟ କରୁଛି, ଇଏ ସାମରିକ ଦୃଷ୍ଟିକୋଣରୁ ପାକିସ୍ତାନ ପାଇଁ, ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ସେପଟେ ବୈଠକ ପ୍ରତିରକ୍ଷା ମନ୍ତ୍ରଣାଳୟରେ ଆଉ କିଛି ସମୟ ପରେ ବସିବ, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ତିନି ସେନାମୁଖ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବଡ଼ ଧରଣର ବୈଠକ ବସିଥିଲା। ତିନି ସେନାମୁଖ୍ୟ ଉପସ୍ଥିତ ଥିଲେ ଏବଂ CDS ଉପସ୍ଥିତ ଥିଲେ। ଏଥିସହିତ NSA Ajit Doval, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଏ ବୈଠକରେ ଅନେକ କିଛି ଆଲୋଚନା କରାଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଛି। ପାକିସ୍ତାନ ଏ ଯେଉଁ ହରକତ ରହିଛି, ଲଗାତାର ବିଳମ୍ବିତ ରାତିରେ ଆକ୍ରମଣ ଆରମ୍ଭ କରୁଛି, ଭାରତର ବଡ଼ ବଡ଼ ସହରକୁ ଟାର୍ଗେଟ କରୁଛି, ତାକୁ କିଭଳି ପ୍ରତିହତ କରାଯିବ, ୟା ପରେ ଭାରତର ନେକ୍ସଟ ମୁଭ୍ କ'ଣ ରହିବ, ତାକୁ ନେଇକି ଆଜି ଆଲୋଚନା ହେଉଛି।